ହାଇ ସାଙ୍ଗମାନେ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସୀମା ଲାଇଫଷ୍ଟାଇଲକୁ। ଆଜି ଡେ ଚ୍ୟାଲେଞ୍ଜ 2ର। ତ ଚାଲନ୍ତୁ ଯିବା ଆଜି ଚ୍ୟାଲେଞ୍ଜ ଡେ 2। ତ ଦେଖିବା ଆଜି ମୁଁ କ'ଣ ରେସିପି ନେଇ ଆସିଛି, ଟ୍ରାଡିସନାଲ ରେସିପି। ଆଜି ହେଉଛି ରେସିପି ମାଣ୍ଡିଆ ମଣ୍ଡା ପିଠା। ଯେଉଁ ଜିନିଷ ମାଣ୍ଡିଆ ଗୋଟେ ଜିନିଷ ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି, ସୋ ମୁଁ ସେଇ ଜିନିଷଟାକୁ ଆଜି ଗୋଟେ ଅଥେଣ୍ଟିକ୍ ଟ୍ରାଡିସନାଲ ୱେରେ ମଣ୍ଡା ପିଠାଟି କରିଛି। ନା ତେଲ ନା କୌଣସି ଜିନିଷରେ କରିଛି। ଆପଣମାନେ ଦେଖନ୍ତୁ, ଆଉ ଯଦି ବି ମୋ ରେସିପିଟି ଭଲ ଲାଗୁଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ଯିବା।
Minutes later.
Show start କରିବା ଆମର ରେସିପି। ସୋ ପ୍ରଥମେ ତ ମୁଁ ଗ୍ୟାସ୍ ଲଗେଇକି ଗୋଟେ କଢ଼େଇ ବସେଇ ଦେବି। କଢ଼େଇରେ ଟିକେ ଗରମ ହେବାର ଅଛି। ଆଉ ମାଣ୍ଡିଆରେ ସାଙ୍ଗମାନେ ବହୁତ ସାରା ମିନେରାଲ୍ସ, ପ୍ରୋଟିନ୍ସ, ବହୁତ ସାରା ଭିଟାମିନ୍ସ ଅଛି, ଯେଉଁଟା ଦେହ ପାଇଁ ବହୁତ ଭଲ। ସୋ ତା ଭିତରେ କଢ଼େଇ ବି ପୁରା ତାତିଗଲାଣି। ଆମେ ସେଇଥିରେ ଦେଇଦେବା 1.5 ଗିନା ମାଣ୍ଡିଆ ଚୁନା। ତାକୁ ଦେଇକି ଆମେ ଟିକେ ଡ୍ରାଏ ରୋଷ୍ଟ କରିଦେବା। ବେଶୀ ବି ଜୋରରେ ରୋଷ୍ଟ କରିବେନି, ହାଲକା ଆଞ୍ଚରେ, ଧିମା ଆଞ୍ଚରେ ତାକୁ ଧୀରେ ଧୀରେ କରିକି ରୋଷ୍ଟ କରିବେ, ତାର ଯେମିତିକି କଞ୍ଚାପଣଟା ପୁରା ଦୂର ହେଇଯିବ। ସୋ ମୁଁ ତ କେବେ ବି କୁକିଂ ବ୍ଲଗ୍ସ ମୁଁ ମାନେ କରିନଥିଲି। ଆଉ ମୋର ଗୋଟେ ଚ୍ୟାଲେଞ୍ଜ ଅଛି, 30 ଡେର ଚ୍ୟାଲେଞ୍ଜ ଅଛି। ଆଉ ମୁଁ 30 ଡେରେ 30ଟା ଟ୍ରାଡିସନାଲ୍ ଅଥେଣ୍ଟିକ୍ ଡିଶ୍ ବନେଇବି, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି ମୁଁ ଯାହା ଜାଣିଛି ଆଉ ଆପଣମାନଙ୍କ ସହିତ ସେୟାର କରି। ଦେଖନ୍ତୁ, ତା ଭିତରେ ବହୁତ ବଢ଼ିଆ ବାସ୍ନା ବି ଦେଇଦେଲାଣି ମାଣ୍ଡିଆ ଚୁନା। ଆଉ ଯଦି ଆପଣ ବାସ୍ନା ମାନେ ଭାଜିକି ମାଣ୍ଡିଆ ଚୁନା ଯେକୌଣସି ଜିନିଷ କରନ୍ତୁ, ତାର କଞ୍ଚାପଣଟା ଦୂର ହେଇଯାଏ ଆଉ ତାର ଭିତରୁ ବହୁତ ବଢ଼ିଆ ଗୋଟେ ବାସ୍ନା ହୁଏ। ଆଉ ଯେତିକି ଆପଣ ଭଲ ଭାବରେ ମାଣ୍ଡିଆ ଚୁନାକୁ ଭାଜିବେ, ସେତିକି ଭଲ ଭାବରେ ଆପଣଙ୍କ ରେସିପିଟି ବଢ଼ିଆ ସେ ପ୍ରସ୍ତୁତି ହେବ। ସୋ ମାଣ୍ଡିଆ ଚୁନା ତ ଆମର ଅଲରେଡ଼ି ଅଲମୋଷ୍ଟ ପୁରା ଅଲରେଡ଼ି ପୁରା ମାନେ ଠିକ୍ ଠାକ୍ ସବୁ ଭଜା ହେଇଗଲାଣି। ତାକୁ ଆମେ ଗୋଟେ ସାଇଡ଼ରେ ପ୍ଲେଟ୍ରେ କାଢ଼ିଦେବା ଥଣ୍ଡା ହେବା ପାଇଁ। ପୁରା ଗରମ ଅଛି ଯେହେତୁ, ଥଣ୍ଡା ହେବା ପାଇଁ ତାକୁ ଆମେ ଛାଡ଼ିଦେବା 5 ମିନିଟ୍ ପାଇଁ। ଥଣ୍ଡା ହେଇସାରିଲା ପରେ ତାପରେ ଆମେ ନେକ୍ସଟ ପ୍ରସ୍ତୁତି କରିବା। ସୋ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ମାଣ୍ଡିଆ ମଣ୍ଡା ପିଠା ପାଇଁ ପୁରା ତାର ପୁରଟା ପ୍ରସ୍ତୁତି କରିନେବା। ତ ପୁଣି ସେହି କଢ଼େଇ ବସେଇକି ମୁଁ ସେଥିରେ ଗୋଟେ ଛୋଟ ଛୋଟ ଗ୍ଲାସରେ ହାଫ୍ ଗ୍ଲାସ୍ ପାଣି ଦେଇଛି। ଆଉ ସେଥିରେ ମୁଁ କିଛି, ଆପଣ ଗୁଡ଼ ବି ନେଇପାରିବେ, ଚିନି ବି ନେଇପାରିବେ, କିନ୍ତୁ ଦେହ ପାଇଁ ସବୁଠୁ ବେଟର୍ ଜିନିଷ ହେଲା ଗୁଡ଼। ଭେଲୁ ଗୁଡ଼ ମୁଁ ଏଠି 50 ଗ୍ରାମରୁ 150 ଗ୍ରାମ ଭିତରେ, 100 ଗ୍ରାମ ଭିତରେ ହିଁ ଭେଲୁ ଗୁଡ଼ ନେଇଛି, 50ରୁ 100 ଗ୍ରାମ ଭିତରେ। ତ ତାକୁ ଦେଇଦେବା, ଆମେ ଟିକେ ମେଲ୍ଟ ହେଇଯିବ। ଆଉ ସେଇଥିରେ ମୁଁ କ'ଣ କ'ଣ ପୁଣି ମିଶାଉଛି, ସେଇଟା ବି ଦେଖନ୍ତୁ। ଆଉ ମୁଁ ସବୁ ଜିନିଷଟାକୁ ଆକ୍ୱାର୍ଡ଼ କରିକି ମୁଁ ଭେଲୁ ଗୁଡ଼ ସହିତ ହିଁ କରିବାକୁ, ମୋତେ ଗୁଡ଼ର ଫ୍ଲେଭର ଆଉ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଆଉ ସିଏ ତାର ବି ସୁଗାର ପରସେଣ୍ଟଟା ବହୁତ କମ୍ ଥାଏ, ସୋ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ତ ବଢ଼ିଆ ସେ ଫୁଟି ଆସିଲାଣି। ଆମେ ଏଇଥିରେ ମୁଁ ପ୍ରସ୍ତୁତ କରିକି ରଖିଛି ହାଫ୍ ଲିଟର କ୍ଷୀରର ଛେନା। ସୋ ଆଉ ଟିକେ ହେଇଯାଉ, ତାପରେ ଆମେ ସବୁ ଜିନିଷ ଆଡ଼୍ କରିବା। ଗୋଟେ ନଡ଼ିଆ, ହାଫ୍ ଲିଟର ଛେନା, ଆଉ କିଛି ଦେବା ଆମର ଗୋଲମରିଚ ଗୁଣ୍ଡ। ଆପଣମାନଙ୍କ ପାଖରେ ଯଦି ଗୁଜୁରାତି ଗୁଣ୍ଡ ଅଛି ବି, ସେଇଟା ବି ଦେଇପାରିବେ, ନହେଲେ ନାହିଁ ସ୍କିପ୍ କରିନେବେ, କିଛି ନାହିଁ। କିନ୍ତୁ ଗୋଲମରିଚ ଗୁଣ୍ଡଟା ଦେବେ, ତାର ଟେଷ୍ଟ ବଢ଼ାଏ। ଗୁଜୁରାତି ଗୁଣ୍ଡ କେବଳ ତାର ଫ୍ଲେଭର ବଢ଼ାଏ, କିନ୍ତୁ ଗୋଲମରିଚ ଗୁଣ୍ଡଟା ଏତେ ଟେଷ୍ଟ କରେ ଯେ ଆପଣ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସେ ପାଣିଆରୁ ବର୍ତ୍ତମାନ ଚିପଚିପା ହେଇଗଲାନି। ଆଉ ବେଶୀ ବି ତାକୁ ଆମେ ହାର୍ଡ଼ କରିବାନି। ତାପରେ ଆମେ ପକେଇଦେବା ଗୋଟେ ନଡ଼ିଆକୁ ମୁଁ କୋରିକି ସେଠି ରଖିଥିଲି, ତ ତାକୁ ମୁଁ ଆଡ଼୍ କରିଦେଉଛି। ଆଉ ହାଫ୍ ଲିଟର କ୍ଷୀରର ଛେନା ବି ମୁଁ କରିକି ଅଲରେଡ଼ି ଘରେ ରଖିଛି। ତାକୁ ପୁରା ଥଣ୍ଡା କରିକି ତାକୁ ପୁରା ମ୍ୟାସ୍ କରିକି ରଖିଦେଇଛି। ତାକୁ ବି ମୁଁ ବର୍ତ୍ତମାନ ଆଡ଼୍ କରିବି। ଆଉ ତାକୁ ଟିକେ ଜଷ୍ଟ ଆମେ ଗୋଳେଇ ଦେବା ବଢ଼ିଆ ସେ, ସବୁ ଜିନିଷ ଏକାଠି ମିଶିଯିବ, ଗୁଡ଼, ନଡ଼ିଆ ଆଉ ଛେନା। ଯେଉଁ ଛେନାଟା ମୁଁ ଘରେ ରେଡ଼ି କରୁଛି, ସେଇଟା ବଢ଼ିଆ ସେ ମୁଁ ମିକ୍ସ କରିଦେବି। ଆଉ ବଢ଼ିଆ ସେ ଟିକେ ଏପଟ ସେପଟ କରିକି ତାକୁ ଆମେ ଚଲେଇଦେବା। ଆଉ ଯେଉଁଠି ବି ଖଣ୍ଡ ଖଣ୍ଡ ଛେନା ରହିଯାଇଥିବ, ତାକୁ ଆମେ ଚାମଚରେ ଏଇଭଳିଆ ମ୍ୟାସ୍ କରିନେବା। ମ୍ୟାସ୍ କରିକି ବଢ଼ିଆ ସେ ତାକୁ ଗୋଳା ଗୋଳି କରିକି ରଖିବା, ଆଉ ଯେମିତିକି ସବୁଆଡ଼େ ଗୁଡ଼ ପାଣିଟା ମିଶିଯିବ। ଆଉ ଦେଖନ୍ତୁ, ମୁଁ ଲାଷ୍ଟରେ ପକେଇଲି ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଛୋଟ ଚାମଚ, ବେଶୀ ବଡ଼ ଚାମଚ ବି ନାହିଁ, ରାଗ ହେଇଯିବ, ଖାଇପାରିବେନି। ଆଉ ତା ଭିତରେ ଦେଖନ୍ତୁ, କେତେ ସୁନ୍ଦର ପୁରା ଗୁଡ଼ର ପାଗଟି ହେଇଯାଇଛି ମୋର ପୁର ପାଗଟା, ଆଉ ବହୁତ ବଢ଼ିଆ ହେଇଛି, ଆଉ ଜୁସିଲା ଜୁସିଲା ବି ହେଇଛି। ତାକୁ ଚାଲନ୍ତୁ ସାଇଡ୍ କରିକି ରଖିଦେବା, ସିଏ ବି ପୁରା ଥଣ୍ଡା ହେଇଯାଉ। ଆମେ ଏବେ ବର୍ତ୍ତମାନ କ'ଣ କରିବା, ସେହି କଢ଼େଇକୁ ଧୋଇକି ପୁଣି ସେଠି ଗ୍ୟାସରେ ଲଗେଇଦେବା। ଆମର ସେଇଥିରେ ହିଁ ନେବାର ଅଛି। ଆଉ ଏଇ ତାଟିଆରେ ମୁଁ 2.5 ଗିନା ପାଣି ନେଇଛି।
1.5 ଗିନା ମାଣ୍ଡିଆ ଚୁନା ପାଇଁ ଆପଣ 2.5 ଗିନା ପାଣି ନେବେ। ଆଉ ଫ୍ଲେଭର ପାଇଁ ସେଇଠି ଆପଣ କିଛି ବି ଜିନିଷ ନେଇପାରନ୍ତି, କିଛି ବି ନୁହଁ। ଆମେ ନେବା ତେଜପତ୍ର ଆଉ ଗୋଟେ ଚାମଚ ନେବା ଲୁଣ, ଚୁନା ଦେଖିକି ନେବା ଲୁଣ ସ୍ୱାଦ ଅନୁଯାୟୀ। ମୁଁ ହାଫ୍ ଚାମଚ ଲୁଣ ନେଇଛି ଆଉ ଗୋଟେ ସ୍ପୁନ୍ ନେଇଯାଇଛି ଗୁଆ ଘିଅ, ଅରିଜିନାଲ ଗୁଆ ଘିଅ। ଘରେ ଯେଉଁ ଗୁଆ ଘିଅଟା କରନ୍ତି, ସେଇ ଗୁଆ ଘିଅ ଦେଇପାରିବେ। ଗୋଟେ ଚାମଚ ନେଇଛି। ଆଉ ପୁଣି ସେଇଠି 50ରୁ 100 ଗ୍ରାମ ଭିତରେ ଭେଲି ଗୁଡ଼ ନେଇଛି। ଚିନି ଟୋଟାଲି ନେବେନି, ସ୍କିପ୍ କରିନେବେ। ଡାଇବେଟିସ୍ ପର୍ସନ୍ ହେଇଥିଲେ ବି ଆପଣ ଏଇ ଜିନିଷଟାକୁ ଖାଇପାରିବେ। ତ ମୁଁ ଗୁଡ଼ ନେଇଛି ଆଉ ବଢ଼ିଆ ସେ ତାକୁ ମେଲ୍ଟ କରିଦେବା ଆଉ ବଢ଼ିଆ ସେ ବଏଲ୍ ହେବା ପାଇଁ ତାକୁ ଛାଡ଼ିଦେବା। ପାଣି ବି ପୁରା ବଏଲ୍ ହେଇଗଲାଣି। ସୋ ଚାଲନ୍ତୁ ଯିବା, ଆମର ମାଣ୍ଡିଆ ଚୁନା, ଭଜା ମାଣ୍ଡିଆ ଚୁନାଟା ବି ପୁରା ଥଣ୍ଡା ହେଇଯାଇଛି। ତାକୁ ଆମେ ଏବେ ଜନ୍ତୁଣି କରିବାକୁ ସେ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଏଇଠି ମାଣ୍ଡିଆ ଚୁନାକୁ ସବୁ ପାଣିରେ ଢାଳିଦେବି ଆଉ ସର୍କଲ ୱେରେ ତାକୁ ମୁଁ ଗୋଳେଇ ଚାଲିବି, ଯେ ପର୍ଯ୍ୟନ୍ତ ବଢ଼ିଆ ସେ ଡୋଟା ପ୍ରସ୍ତୁତ ହେଇନି। ତ ଦେଖନ୍ତୁ, କେତେ ସୁନ୍ଦର ସେ ମିଶି ଚାଲିଛି। ଆଉ ଗୋଟେ ୱେରେ, ମାନେ ଗୋଟେ ରାଉଣ୍ଡ ୱେରେ, ଆପଣମାନେ ସର୍କଲ ୱେରେ ଏମିତି ହିଁ ଫର୍ମୁଲାରେ ଖାଲି ଗୋଳେଇ ଚାଲିଥିବେ, ଗୋଳେଇ ଚାଲିଥିବେ। ଆଉ ଦେଖିବେ, ତାର ବଢ଼ିଆ ସେ ଗୋଟେ ବଢ଼ିଆ ଡୋ ଗୋଟେ ପ୍ରସ୍ତୁତ ହେଇଯିବ। ଆଉ ସବୁ ଜିନିଷ ମିକ୍ସ ହେଇସାରିଲା ପରେ ତାର ଡୋଟା କେତେ ସୁନ୍ଦର ଲାଗୁଛି, ସେଇଟା ଆପଣ ବି ଦେଖିବେ। ଦେଖନ୍ତୁ, ମୁଁ ପୁରା ଡୋ ପୁରା ରେଡ଼ି ହେଇଗଲାନି। ଆଉ ଅଲମୋଷ୍ଟ ପୁରା 5ରୁ 10 ମିନିଟ୍ ଆପଣମାନେ ଗୋଟେ ବଢ଼ିଆ ଜିନିଷରେ ଲକ୍ଷ୍ୟ କରିବେ। 5ରୁ 10 ମିନିଟ୍ ପୁରା ଲୋ ଟୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପୁରା ଗ୍ୟାସ୍କୁ ରଖିବେ। ତାକୁ ରଖିକି ଆପଣମାନେ 5ରୁ 10 ମିନିଟ୍ ଏଇଭଳିଆ ଜନ୍ତିବାକୁ ପଡ଼ିବ। ଆଉ ମୋ ହାତରେ ଦେଖନ୍ତୁ, ଟିକେ ବି ଲାଗୁନି, ଟିକେ ବି ଚିପଚିପା ନାହିଁ ଆଉ ପୁରା ରେଡ଼ି ହେଇସାରିଲାଣି। ଆଉ ଟିକେ ଆମେ ତାକୁ ଜନ୍ତି ଦେଇକି ତାପରେ ଆଉ ଥାଳିକୁ କାଢ଼ିଦେବା 5 ମିନିଟ୍ ପାଇଁ। ଆଉ ବହୁତ ବଢ଼ିଆ ହେଇସାରିଲାଣି ପୁରା, ମାନେ ଜନ୍ତୁଣି, ମାଣ୍ଡିଆ ଜନ୍ତୁଣି ପୁରା ରେଡ଼ି। ସୋ ଚାଲନ୍ତୁ ଯିବା, ଆମେ ତାକୁ ଏବେ ଥାଳିକୁ, ଗୋଟେ ଥାଳିରେ ମୁଁ ହାଫ୍ ଚାମଚ ଘିଅ ଲଗେଇ ଦେଇଛି ଆଉ ସେଠିକି ଆମେ ଟ୍ରାନ୍ସଫର୍ କରିଦେବା ଆମର ମାଣ୍ଡିଆ ଜନ୍ତୁଣି। 5 ମିନିଟ୍ ତାକୁ ପୁରା ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ ତାର ନେକ୍ସଟ ପ୍ରସ୍ତୁତି ଆରମ୍ଭ କରିବା। ଆଉ କେତେ ସୁନ୍ଦର ଦେଖନ୍ତୁ, ଥାଳିରେ ଲାଗୁନି, ଚାମଚରେ ଲାଗୁନି, କୋଉଠି ବି ଲାଗୁନି। ଜନ୍ତୁଣି ଆପଣଙ୍କର ଯେତିକି ଭଲ ହବ, ଆପଣଙ୍କର ମାଣ୍ଡିଆ ପିଠାଟି ସେତିକି ଭଲ ହବ। ସୋ ମୁଁ ତାକୁ 5 ମିନିଟ୍ ରେଷ୍ଟ କଲା ପରେ ଆଉ ହାଫ୍ ଚାମଚ ଗୁଆ ଘିଅ ଦେଇଛି, କାରଣ ଏଠି ରିଫାଇଣ୍ଡ ଅଏଲ୍ର କୌଣସି କାମ ନାହିଁ। ସେଠି ଟୋଟାଲି ଆପଣ ରିଫାଇଣ୍ଡ ଅଏଲ୍ ଦେବେନି। କ'ଣ ପାଇଁ ନା ଇଏ ଆମର ପୁରା ହେଲ୍ଦି ଖାଇବା। ତ ହେଲ୍ଦି ୱେରେ ବନେଇଲେ ବହୁତ ବଢ଼ିଆ ଲାଗିବ ଆଉ ଠିକ୍ ପ୍ରସ୍ତୁତ ପ୍ରଣାଳୀରେ ବନେଇଲେ ଆହୁରି ବଢ଼ିଆ ହେବ। ପୁରା ଗରମ ଅଛି, ମୁଁ ତାକୁ ହାଲକା ହାଲକା କରି, ହାଲକା ହାଲକା କରି କରି ମୁଁ 5ରୁ ପୁଣି 7 ମିନିଟ୍ ଆକୁ ଏଇଭଳିଆ ପେଶିବି। ଯଦି କୌଣସି ଆପଣଙ୍କର ଗୋଟା ରହିଯାଇଥିବ ଭିତରେ, ତ ସିଏ ତାହେଲେ ବଢ଼ିଆ ସେ ଚକଟା ହେଇଯିବ। ଆଉ ଯେତିକି ଆପଣ ତାକୁ ଚକଟିକି ଡୋକୁ ଚିକଣ କରିବେ, ସେତିକି ପିଠା ଆପଣମାନଙ୍କର ବି ଚିକଣ ହେବ, ନଚେତ୍ ଫାଟିବାର ବହୁତ ସାରା ସମ୍ଭାବନା ଅଛି। ସୋ ଏଇଭଳିଆ ମୁଁ କରିକି ମୋର ହେଇଗଲାଣି, 5 ମିନିଟ୍ ଭଳିଆ ହେଇଗଲାଣି। ମୁଁ ତାକୁ ବଢ଼ିଆ ସେ ପେଶି ଦେଉଛି ଆଉ ଯେତିକି ଯାହା ଥିଲା, ଲମ୍ପସ୍ ଥିଲା ଭିତରେ, ମୁଁ ତାକୁ ମ୍ୟାସ୍ କରିକି ପୁରା ଚିକଣ କରିଦେଇଛି ଅଲରେଡ଼ି। ଆପଣମାନେ ଦେଖିପାରୁଥିବେ, ହାତ ତ ବହୁତ ଜୋରେ ଗରମ ଅଛି ହେଲେ କିନ୍ତୁ ଏ ଅଳ୍ପ ଅଳ୍ପ ହାଲକା ହାଲକା ଉଷୁମରେ ଏଇଭଳିଆ ଚକଟିଲେ ବଢ଼ିଆ ସେ ସବୁ ଜିନିଷ ରେଡ଼ି ହେଇଯିବ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି, କିନ୍ତୁ ଖାଇବା ବି କରିବା ଆଉ ଖାଇକି ଦେଖିବା ବି। ଆଉ ବେଶୀ କିଛି ନାହିଁ, ସାଇଡ଼ରେ ନେବା କିଛି ପାଣି ଆଉ ପାଣି ହାତ ହେଇ ହେଇ ଆପଣମାନେ ଯେମିତି ଜନ୍ତୁଣୀର ପିଠା, ମାନେ ମଣ୍ଡା ପିଠାର ବେସ୍ଟା ଦିଅନ୍ତି, ସେଇଭଳିଆ ଦେବେ। ଆଉ ପୁର ଦେଇକି ତାକୁ ବଢ଼ିଆ ସେ ଷ୍ଟଫିଂ ଦେଇକି ବଢ଼ିଆ ସେ ତାକୁ ସେଟ୍ କରିଦେବେ, ନଚେତ୍ ସେ ସିଝିଲା ବେଳେ ବି ଫିଟିବାର ସମ୍ଭାବନା ବହୁତ ଥାଏ। ଷ୍ଟଫିଂ ଦେବା ପରେ ତାକୁ ଆମେ ସେଟ୍ କରିବାର ଦାୟିତ୍ୱଟା ବି ବହୁତ ବଢ଼ିଆରେ ନିଭେଇବା ଦରକାର ଅଛି। ଆଉ ଯେମିତି ଆମେ ସବୁ ସେପ୍ର କରିପାରିବେ, କିନ୍ତୁ ମଣ୍ଡା ପିଠା ଯେହେତୁ ମଣ୍ଡା ପିଠା ଟାଇପ୍ର ହେଲେ ହିଁ ବେଟର୍ ହେବ। ବହୁତ ସାରା ସେପ୍ ହେଲେ ମୋତେ ଭଲ ଲାଗେନି। ମଣ୍ଡା ପିଠା ଯେହେତୁ ପୁରା ଗୋଲ ଆକାରରେ ହେଲେ ବହୁତ ବଢ଼ିଆ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ। ଆଉ ଦେଖନ୍ତୁ, ମୋ ଚକଟାଟା ଏତେ ସୁନ୍ଦର ହେଇଛି, ସେଇଥିପାଇଁ ମୋ ପିଠା ବି ପୁରା ଚିକଣ। ସୋ ଏଇଭଳି ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଯଦି ମୋ ଚ୍ୟାନେଲକୁ ନିହାତି ଯାଇକି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଏଇଟା ହେଉଛି ମୋର ଚ୍ୟାଲେଞ୍ଜର ଡେ 2, ମାନେ ମୋର 30 ଡେଜ୍ର ଚ୍ୟାଲେଞ୍ଜ ଅଛି, ସେଥିର ଡେ 2 ଆଜି ଦ୍ୱିତୀୟ ଦିନ। ତ ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କ ସହିତ ସେତିକି ସେୟାର କରୁଛି। ଯଦି ମୋ ଭଲ ଲାଗୁଥିବ ମୋର ରେସିପି ଗୁଡ଼ା, ନିହାତି ଆପଣମାନେ ଯାଇକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମୁଁ ସବୁ ପିଠା ଗୁଡ଼ାକୁ ରେଡ଼ି କରିଦେବି ଏଇଠି ବହୁତ ଜଲ୍ଦି ଜଲ୍ଦି। ଆଉ ଯେ ହାତରେ ଟୋଟାଲି ସେ ଲାଗୁନି। ମୁଁ ତାକୁ ପାଣି ହାତ ହେଇ ହେଇକି ଚକଟା କରୁଛି। ଆପଣମାନେ କୌଣସି ରିଫାଇନ୍ ତେଲ ଟୋଟାଲି ୟୁଜ୍ କରିବେନି। ମୁଁ କହି ରଖୁଛି, ରିଫାଇନ୍ ତେଲଟା ଟୋଟାଲି ୟୁଜ୍ କରିବେନି। ଆପଣ ଯଦି ବି ୟୁଜ୍ କରନ୍ତୁ, ଗୁଆ ଘିଅ ୟୁଜ୍ କରନ୍ତୁ, ନହେଲେ ନାହିଁ, କିଛି ବି କରିବେନି। ଯାହା ଅଛି ଆପଣମାନଙ୍କ ଘରେ ସେଇଆ ହିଁ କରିବେ। ଏଥିରେ ନା ବାହାର ଜିନିଷ କୌଣସି ଜିନିଷ ଲାଗିଛି ନା କ'ଣ କରିଛି। ଘରେ ଯାହା ଯେମିତି ଥିବ, ଆପଣମାନେ ଯଦି ବି ଛେନା ଆପଣମାନଙ୍କୁ କ୍ଷୀର ମିଳୁନଥିବ, ଛେନା ମିଳୁନଥିବ, ସେଇଟା ବି ଆପଣ ସ୍କିପ୍ କରିପାରନ୍ତି, କିଛି ବି ନାହିଁ। ଟେଷ୍ଟ ଅନୁଯାୟୀ, ନିଜର ନିଜ ନିଜର ଟେଷ୍ଟ ଅନୁଯାୟୀ ନିଜ ନିଜ ଜିନିଷ ବି ମିଶାଇ ପାରିବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ବନଉଛି ଆଉ ବହୁତ ବଢ଼ିଆ ବି ହେଇଛି ଆଉ ମୁଁ ବହୁତ ଖୁସି ବି ଯେ ମୁଁ ଏଥିରେ ସକ୍ସେସ୍ ହେଇପାରିଛି। ସୋ ଚାଲନ୍ତୁ ଯିବା ଆମେ ଇଟଲି ଛାଞ୍ଚ ରେଡ଼ି। ମୁଁ ସାଇଡ଼୍ରେ ଗୋଟେ ଇଟଲି ଛାଞ୍ଚରେ ପ୍ରାୟ ଗୋଟେ କଂସା ଭଳିଆ, 1 ଲିଟର 1.5 ଲିଟର ଭଳିଆ ମୁଁ ପାଣି ତାକୁ ଗରମ କରିଦେଇଛି ଆଉ ପୁରା ବଏଲ୍ ହେଇସାରିଲାନି। ମୁଁ ଇଟଲି ଛାଞ୍ଚରେ ବର୍ତ୍ତମାନ ଜଷ୍ଟ ଟିକେ ହାଲକା ଗୁଆ ଘିଅ ମାରିଦେଇଛି, କାହିଁକି ନା କାଳେ ଲାଗିଯିବ ସେଇଥିପାଇଁ। ତ ଚାଲନ୍ତୁ ଯିବା, ମଣ୍ଡା ପିଠା ଗୁଡ଼ାକ ସବୁ ରଖିବା। ରଖି ସାରିଲା ପରେ ତାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ହାର୍ଡ଼ଲି ମାନେ 7-8 ମିନିଟ୍ ଭିତରେ ରେଡ଼ି ହେଇଯିବ ସେ ପିଠା। ପିଠା ହେଇସାରିଲା ପରେ କେମିତି ଲାଗୁଛି, କେମିତି ଦେଖାଯାଉଛି ଆଉ ତାର ଲୁକ୍ କ'ଣ ଅଛି, ତାର ଷ୍ଟ୍ରକ୍ଚର କ'ଣ ଅଛି, ଆପଣମାନେ ବି ସେ ନିହାତି ଦେଖିବେ। ଆଉ ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଯାଇକି ଦେଖିପାରିବେ, ନହେଲେ ଦେଖିପାରିବେନି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଆପଣମାନେ ମୋ ଭଳି ବି ଯାଇକି ଚ୍ୟାଲେଞ୍ଜ ବି କରିପାରିବେ। ମୁଁ ତ ଏଇଟା ଗୋଟେ ଫାଙ୍କା ଚ୍ୟାଲେଞ୍ଜ ନୁହଁ, ମୁଁ ପୁରା ବହୁତ ବଡ଼ ଚ୍ୟାଲେଞ୍ଜ ନେଇଛି ଯେ 30 ଡେଜ୍ରେ 30ଟା ଡିଶ୍ ଦେବି ବୋଲି, ପୁରା ଟ୍ରାଡ଼ିସନାଲ୍ ଡିଶ୍। ଆଉ ଦେଖନ୍ତୁ, ପୁରା ମୁଁ ତାକୁ ଲଗେଇ ସାରିଲିନି ଆଉ ମୋର ଅଲରେଡ଼ି ପିଠା ବି ରେଡ଼ି ହେଇସାରିଲାଣି, ଯେଉଁଟାକି ମୋର ଫାଇନାଲି ଫଳାଫଳ ଆସିଯାଇଛି ମଣ୍ଡା ପିଠାର। ଆଉ ମଣ୍ଡା ପିଠା ଗୁଡ଼ାକ ବହୁତ ସୁନ୍ଦର, ପୁରା ଡିଲିସିୟସ୍ ଦେଖାଯାଉଛି ଆଉ ଏତେ ସ୍ମେଲ୍ ଆସୁଛି, ଏତେ ସୁନ୍ଦର ବାସ୍ନା ଆସୁଛି। ଆପଣମାନେ ଯଦି ବି ସେଇ ଜାଗାରେ ଥାନ୍ତେ ନା, ସେଇଟା କହିଥାନ୍ତେ ମୁଁ ଗରମ ଗରମ ଖାଇଦେବି। କିନ୍ତୁ ମଣ୍ଡା ପିଠାକୁ ଟିକେ ଥଣ୍ଡା କରିକି ଖାଇବେ ଆଉ ତାର ଟେଷ୍ଟଟା ପୁରା ଭରପୁର, ମାନେ ପୁରୀ ଉଠିକି ଆସିବ ଟେଷ୍ଟ ଆଉ ତାର ବାସ୍ନା, ତାର ସବୁ ଜିନିଷ ବଢ଼ିଆ ଲାଗିବ। ଅଲରେଡ଼ି ମୋର ଥଣ୍ଡା ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଗୋଟେ ମଣ୍ଡା ପିଠା ଭାଙ୍ଗିକି ଆପଣମାନଙ୍କୁ ବି ମାନେ ଦେଖେଇ ଦେଉଛି। ଭାଙ୍ଗିକି ପୁରା ଦେଖେଇଦେବି ମଣ୍ଡା ପିଠାଟା କେମିତି ହେଇଛି ଆଉ ତାର ଷ୍ଟ୍ରକ୍ଚର କ'ଣ ଅଛି, କେତେ ନରମ ଅଛି ଆଉ କେତେ ଭିତରଟା କେତେ ସୁନ୍ଦର ବି ଦେଖାଯାଉଛି। ମୁଁ ଗୋଟେ ମଣ୍ଡା ପିଠା ଏଇଠି ଭାଙ୍ଗି ଦଉଛି, ଭାଙ୍ଗିକି ଦେଖେଇ ଦଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ କଅଁଳିଆ ପୁରା ହେଇଛି, ଜୁସିଲା ଜୁସିଲା ହେଇଛି। ଆପଣମାନେ ଥରେ ଯାଇକି ଘରେ ବି ଟ୍ରାଏ କରନ୍ତୁ ଏଇ ରେସିପି ଦେଖିକି ଆଉ ଏଇ ପ୍ରଣାଳୀରେ ଆପଣମାନେ ଟ୍ରାଏ କରନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ସୋ ଆଜିର ଛୋଟିଆ ଚ୍ୟାଲେଞ୍ଜ ଡେଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଉ ରେସିପିଟି ଯଦି ବି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ବି ଫେସବୁକ୍ରେ ଦେଖୁଥିବେ, ନିହାତି ଫଲୋ କରିବାକୁ ଜମାରୁ ଭୁଲିବେନି। ସୋ କାଲିକି ପୁଣି ଦେଖାହେବା ଆଉ ଗୋଟେ ଡେ 3ର ଚ୍ୟାଲେଞ୍ଜରେ। କ'ଣ ରେସିପି ଅଛି ମୁଁ ଜାଣିନି, ରେସିପି ଆସିଗଲା ଆପଣମାନେ ନିହାତି ଜାଣିପାରିବେ। ସୋ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କାଲିକି ପୁଣି ଦେଖାହେବା ଆଉ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଡେ ସହିତ ଆଉ ନ୍ୟୁ ରେସିପି ସହିତ। ବାବାଇ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଓଡ଼ିଶାବାସୀ। ବାଇ।